ମୋର ସ୍ନେହର ଚାରି ପୁତ୍ର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କୁଳଗୁରୁ ବଶିଷ୍ଠଙ୍କ ଠାରୁ ଶାସ୍ତ୍ର ଶିକ୍ଷାରେ ହୋଇଲ ନିପୁଣ। ଆଜି ଫେରୁଛନ୍ତି ମୋହରି ଆଳରେ। ହେ ମୁନି ଋଷି ପୁଙ୍ଗବ, ତୁମରି କାରଣରେ ଆଜି ଏ ଅଯୋଧ୍ୟାର ଗୌରବ ଉଦୟ ହୋଇଛି। ଧନ୍ୟ, ଧନ୍ୟ ତୁମେ, ଶତ ଧନ୍ୟବାଦ ତୁମକୁ, ଧନ୍ୟ ତୁମର ତପଯୋଗ ମନ୍ତ୍ର। ଜୟ ADITYA ଦଶରଥଙ୍କର ଜୟ ହେଉ। ଜୟ ADITya ଦଶରଥଙ୍କର ଜୟ ହେଉ। ଜୟ ADITya ଦଶରଥଙ୍କର ଜୟ ହେଉ। ଆସୁ। ଜୟ Mahatma, ପ୍ରାଣୀ ଚିନ୍ତା କଲେ ପାଦେ ପଙ୍କଜେ ତମ କଲ୍ୟାଣମସ୍ତୁ। ହେ ମୁନିବର, ତମ ଆଗମନେ ମନ ପବିତ୍ର। କୁହନ୍ତୁ, କୁହନ୍ତୁ ହେ ଋଷି, କି କାରଣେ ଆଗମନ ତମ ଆଦିମ ପ୍ରାସାଦେ?
ଆସିଅଛି ତବ ପାଶେ ମୁହିଁ ଘେନି ଏକ ପ୍ରାଣ କାମନେ ନେଇ। ଯୋଗବଳେ ଜାଣିଲି ମୁହିଁ ଭଗବାନ ଜନ୍ମିଛନ୍ତି ତବ ରାଜପୁରୀ। ଧନ୍ୟ ଧନ୍ୟ ତୁମେ ରାଜା Dasharath. ତେବେ ଆସିବାର ଅଭିପ୍ରାୟ କହୁଛି, ଶୁଣନ୍ତୁ Rajan. ଯେତେବେଳେ ମୁନି ଋଷିଗଣ ଯଜ୍ଞ କରିବାକୁ କରନ୍ତି ପ୍ରୟାସ, ସେତେବେଳେ ଦୁଷ୍ଟ ତାରକୀ ଆସି କରେ ଯଜ୍ଞ ନଷ୍ଟ। କିନ୍ତୁ ସେ ଦୁଷ୍ଟ ତାରକାକୁ କେହି ନ ପାରିଲେ ବଧି। ଧ୍ୟାନ ବଳ ଜାଣିଲି ମୁହିଁ ସକଳ ଦୃଶ୍ୟ। ଏ ସମସ୍ତ ତବ ପୁତ୍ର ହୋଇଛନ୍ତି ଜନ୍ମ ତାରକୀ ନିଧନେ। ଏ କାରଣେ ଆସିଅଛି ତବ ପାଶେ ମୁହିଁ, ପୁତ୍ର ତବ ଘେନି ଯିବି ତାରକୀ ନିଧନେ।
ନା, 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 ଅତି ଅଳ୍ପ ବୟସର ବସନ୍ତଙ୍କର ପ୍ରାଣ ଯାଇ ଶଙ୍କର